ପ୍ରଦୂଷଣ ସମସ୍ୟା ନୁହେଁ, ବରଂ ପ୍ରମୁଖ ଉତ୍ସବ। ଏକଥା ଆମେ ନୁହେଁ, ଦିଲ୍ଲୀର ଜଣେ ପିଲା କହୁଛି। ସେପରି କହିବାର କାରଣ ହେଉଛି, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଦୀପାବଳି ପରେ ହିଁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିଛି।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ପ୍ରବନ୍ଧ ପଢ଼ିବାରେ ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ, ହେଲେ ଏହି ପ୍ରବନ୍ଧର ସାରାଂଶ ଓ ସନ୍ଦେଶ ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଛୋଟ ପିଲା ନିଜର କୋମଳ ଭାବନାକୁ ପ୍ରବନ୍ଧ ଭାବରେ ପ୍ରକାଶ କରିଛି। ପଲ୍ୟୁସନ୍ ହଲିଡେ ନାମକ ଏ ପ୍ରବନ୍ଧ ଖୁବ୍ ଭାଇରାଲ ହୋଇଛି ଆଉ ଲୋକମାନେ ବି ଏହା ଉପରେ ଖୁବ୍ ପ୍ରତିକ୍ରିୟା ଦେଉଛନ୍ତି। ପ୍ରଦୂଷଣ ଦିଲ୍ଲୀର ଏକ ପ୍ରମୁଖ ଉତ୍ସବ। ଏହା ସବୁବେଳେ ଦୀପାବଳି ପରେ ଆରମ୍ଭ ହୋଇଥାଏ। ଏହି କାରଣରୁ ଆମକୁ ଦୀପାବଳିଠାରୁ ଅଧିକ ଛୁଟି ମିଳିଥାଏ। ଦୀପାବଳିରେ ଆମକୁ 4 ଦିନର ଛୁଟି ମିଳିଥାଏ, କିନ୍ତୁ ପ୍ରଦୂଷଣରେ ଆମକୁ 6 ଯୁକ୍ତ 2 ସମାନ 8ଟି ଛୁଟି ମିଳିଥାଏ। ଏହି ଅବସରରେ ଲୋକମାନେ ଅଲଗା ଅଲଗା ପ୍ରକାରର ମାସ୍କ ପିନ୍ଧି ବୁଲିଥାନ୍ତି। ଘରେ ଗୋଲମରିଚ, ମହୁ ଓ ଅଦାର ବ୍ୟବହାର ଅଧିକ ହୋଇଥାଏ। ଏହା ଛୋଟ ପିଲାଙ୍କର ଖୁବ୍ ପ୍ରିୟ। ବାସ୍ତବରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ କାରଣରୁ ସ୍କୁଲଗୁଡ଼ିକୁ ଦୁଇ ଦୁଇ ଥର ଛୁଟି କରାଯାଇ ସାରିଲାଣି। ଏହା ସହିତ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଓ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯିବା ପରେ ବି ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ହ୍ରାସ ପାଇନି। ନଡ଼ା ଓ ଅଳିଆ ପୋଡ଼ିବା କାରଣରୁ ଦିଲ୍ଲୀ ଏନ୍ସିଆର୍ର କେତେକ ସ୍ଥାନରେ ପ୍ରଦୂଷଣର ସ୍ତର 500 ପାଖାପାଖି ରହିଛି। ଗତ 15 ଦିନ ଭିତରେ ଏମିତି ଗୋଟିଏ ବି ଦିନ ନାହିଁ ଯେଉଁଦିନ ପ୍ରଦୂଷଣ କାରଣରୁ ସ୍ଥିତି ଅତି ଖରାପ ନ ହୋଇଛି।
दिल्ली की हवा में घुला हुआ है प्रदूषण का जहर और इस जहरीली हवा में सांस लेना सेहत के लिए बेहद हानिकारक हो सकता है। इस वक्त हम मौजूद हैं दिल्ली के रजौरी गार्डन में। अब प्रदूषण का जो असर है वो स्मॉग के रूप में साफ नजर आ रहा है। यहाँ आप देखेंगे कि आसपास ऐसा लग रहा है जैसे कि एक सफेद चादर ने जगहों को पूरा घेरा हुआ है। आज एयर क्वालिटी बेहद खराब से हानिकारक स्थिति पर बनी हुई है।
ଦିଲ୍ଲୀ ଏନ୍ସିଆର୍ର ଲୋକମାନେ ଚଳିତ ବର୍ଷ ସବୁଠାରୁ ଅଧିକ ପ୍ରଦୂଷଣର ସାମ୍ନା କରୁଛନ୍ତି। ତେବେ ଗତବର୍ଷ ତୁଳନାରେ ଏବର୍ଷ ଭଲ ବର୍ଷା ହୋଇଥିବାରୁ ବର୍ଷା ଋତୁରେ ବାୟୁ ପ୍ରଦୂଷଣ କମ୍ ରହିଥିଲା। କିନ୍ତୁ ଦୀପାବଳି ପରଠୁ ରାଜଧାନୀବାସୀଙ୍କର ସମସ୍ୟା ବଢ଼ିଯାଇଛି। Bureau report, News 18 Odia.